ଜୟ ଜଗନ୍ନାଥ। ଆଜି ନା ଆତର ସିଜନ୍ ଆସିଛି, ମାନେ ସୀତାଫଳର ସିଜନ୍ ଆସିଛି। ତ ସେଥିପାଇଁ ଆମେ କ'ଣ କଲୁ, ସୀତାଫଳ ବା ଆତକୁ କାଟିକି ଖାଇନେଲୁ। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ହାଇବ୍ରିଡ଼୍ ବାଲା ଅଛି, ବହୁତ ମଞ୍ଜି ନାହିଁ ଆଉ ବହୁତ ହି ବଢ଼ିଆ ସିଜନ୍ର ଫଳ। ତ ଆମେ ତାପରେ ବ୍ରେକଫାଷ୍ଟ ସରିଲା ଆଉ ବ୍ରେକଫାଷ୍ଟ ପରେ ଗଲୁ ଟିକିଏ ଖାଇବା ପାଇଁ ଲଞ୍ଚ। ଲଞ୍ଚର ପ୍ରିପାରେସନ୍ ବହୁତ ହି ବଢ଼ିଆ ହେଇଥିଲା ଆଜି। ପଞ୍ଚୁକ ଷ୍ଟାର୍ଟ ହେଉଛି, ତାପରଠୁ ବିନା ପିଆଜ ରସୁଣର ଖାଇବ ବୋଲି ଆଜି ସବୁ ପିଆଜ ବାଲା ଇନଗ୍ରିଡ଼ିଏଣ୍ଟସ୍, ଭେଜ୍ ବାଲା। ଆଉ ଦେଖନ୍ତୁ, ଆମେ କ'ଣ କରୁଛୁ ନା ମୁଗରେ ଆଜି ଅମୃତଭଣ୍ଡା ପକେଇକି କରୁଛୁ। ଅମୃତଭଣ୍ଡା ନା ଆମ ଗଛର ହେଇଥିଲା, ମାମୁଁ ଆଣିକି ଦେଇଥିଲେ, ତ ବଢ଼ିଆ ଲାଗୁଥିଲା, ୟମି ପୁରା। ତ ତାକୁ ପକେଇକି କରୁଛୁ ଆଜି। ତ ଭାତକୁ ଟିକେ ସାଇଜ୍ରେ କଣା କଲି ଭୋଜି ଷ୍ଟାଇଲ୍ର, ଆଉ ତା ଭିତରେ ମୁଗ ଭାତ ପକେଇଲି। ଟିକେ ସାଇଡ଼୍ରେ ବିନ୍ସ ଆଳୁ ଭଜା ନେଇଛି ଆଉ ସାଲାଡ଼ ନେଇଛି, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବନିଛି ଆଜିର ଲଞ୍ଚ। ନା ଏମିତି ମୁଗ ଭାତ ସହିତ କିଛି ଭଜା ମିଳିଯିବ ଆଉ ସାଲାଡ଼ ଟିକେ ହେଇଯିବ, ମାନେ ଜମିଯିବ। ତାପରେ ନା ଆଜି ୱିକେଣ୍ଡ ସ୍ପେଶାଲରେ ଆମେ ଯାଉଛୁ ଟିକେ ସମୁଦ୍ର ଆଡ଼େ। ତ ସମୁଦ୍ର ନା ପାଖରେ ହିଁ ଅଛି ଆମର। କ'ଣ ପାଇଁ ନା ଆମକୁ ବହୁତ ଇଜି ଡିଷ୍ଟାନ୍ସରେ 10 କିଲୋମିଟରରେ ମିଳିଯାଉଛି। ଗୋପାଳପୁର ସି ବିଚ୍ ଆଡ଼କୁ ଯାଉଛୁ। ତ ଏବେ ଆମେ ବାହାରିଲୁ ଗୋପାଳପୁର ସି ବିଚ୍ ଆଡ଼କୁ। ଗୋପାଳପୁର ତ ବୁଲିଲେ ନା ମୋ ସହିତ ଆପଣମାନେ? ବହୁତ ହି ବଢ଼ିଆ ଥିଲା ନା? ବହୁତ ହି ଚିଲ୍ ମୁଡ଼୍ ଅଛି ଆଜି। କ'ଣ ପାଇଁ ସନ୍ଧ୍ୟା ଟାଇମ୍ରେ ନା ଗୁଳୁଗୁଳି ହେଉନି। ଆଉ ପିଲାଦିନର ମୋର ଫେଭରେଟ୍ ଆପଣ ଜାଣିଥିବେ, ବମ୍ବେ ଲଡ଼ୁ କହୁଛନ୍ତି ୟାକୁ। ଏଇଟା ବହୁତ ୟମି ଲାଗେ। ତାପରେ ନଳା ଖଜା ଟିକେ ଆଣିଲି। ଏବେ ନା ଦୋକାନ ବନ୍ଦ ହେବା ଷ୍ଟାର୍ଟ ହେଲାଣି, ତ ନଳା ଖଜାଟା ଆଣିକି ପାଖରେ ରଖିନେଲି, କାଳେ କ'ଣ ମିଳିବନି ବୋଲେ ମୁଁ କ'ଣ କରିବି। ତ ସେତିକି ଭିତରେ ନଳା ଖଜା ଏନ୍ଜୟ କରୁ କରୁ ଦେଖିଲି ବଢ଼ିଆ ଗୋଟେ କୁକୁରଟି ଅଛି, କୁକୁର ପଛରେ ଯାଉଛି ଆମର ଘୋଡ଼ା। ଘୋଡ଼ା ସବାରିରେ କେହି ବି ବସିନଥିଲେ। ଭାବିଲି ଏମିତି ହିଁ କ'ଣ ପାଇଁ ଯାଉଛି। ହଁ, ତାପରେ ଭାବିଲି ଆଜି ଟିକେ ଲୋକ ସଂଖ୍ୟା କମ୍ ଅଛନ୍ତି। କ'ଣ ପାଇଁ ଏଇ ଟାଇମ୍ରେ ନା ଏଇ ସିଜନ୍ରେ, ପର୍ଟିକୁଲାରଲି ନଭେମ୍ବର ମନ୍ଥରେ ଆମକୁ ବହୁତ ସାରା ଗହଳି ଦେଖିବାକୁ ମିଳେନି। ଆଉ ମିଳେ ବି ଯେଉଁ ଗହଳି, ସେଇ ଗହଳିଟା ହେଉଛି ପ୍ରାୟ ବଙ୍ଗାଳୀମାନଙ୍କର ଗହଳି। ଆଉ ସେତିକି ଭିତରେ କୁକୁର ଗୁଡ଼ାକ ଯାଉଛନ୍ତି ଆଉଛନ୍ତି, ତାଙ୍କୁ ଟିକେ ଫିଙ୍ଗିଦେଲି, ଖାଇଲେ ସେମାନେ। କ'ଣ ପାଇଁ ମୋତେ ବହୁତ ଡର ଲାଗେ ତାଙ୍କୁ ମୁହଁରେ ଦେବା ପାଇଁ। ଆଉ ସେତିକି ଭିତରେ ଦେଖନ୍ତୁ, ଆମର ପ୍ୟାକିଂ ସବୁ ଷ୍ଟାର୍ଟ ହେଇଗଲାଣି। ସେମାନଙ୍କର ଦୋକାନ ଉଠିବ, 8 ଓ କ୍ଲକ୍ ହେଇଗଲା। ଆଉ ଏବେ ନା ରାସ୍ତାରେ ଗହଳି ବି ଧୀରେ ଧୀରେ କମିଗଲା। ସେତିକି ଭିତରେ ମୋତେ ଆଣିକି ଦିଆହେଲା ଟିକିଏ ମୋମୋସ୍, ଆଉ ତା ସହିତ ଥିଲା ରେଡ଼୍ ଚଟନି, ଯେଉଁଟାକି ବହୁତ ୟମି ଥିଲା। ଆଉ ଏଇଟାର ନା ଗୋଟେ ରେଡ଼୍ ଆଉଟଲେଟ୍ ଅଛି ଏଠି, ମାନେ ରେଡ଼୍ କଲର୍ର ଆଉଟଲେଟ୍, ଗୋଟେ ଛୋଟ ଜାଗାଟା। ସେଇଠୁ ହିଁ ମୋମୋସ୍ ମୋତେ ଭଲ ଲାଗେ। ଆଉ କେଉଁଠିର ମୋମୋସ୍ ଗୋପାଳପୁରରେ ଟ୍ରାଏ କରିବା ମୋତେ ବେଷ୍ଟ ଲାଗେ, ଭଲ ମିଳେନି ମୋମୋସ୍, କିନ୍ତୁ ସୁଇଟ୍ କର୍ଣ୍ଣଟା ନା ଏଇଠିର ପୁରା ଚାଙ୍ଗା। ଆଉ ତାପରେ ଆଉ ଟିକେ ଚାଟ୍ ଖାଇଦେବି ଗଲାବେଳେ। ଆଉ ଆଜିର ଡିନର୍ ସର୍ଟେଡ଼ ଏତିକିରେ। ଆଉ ନହେଲେ ଡିନର୍ରେ କିଛି ହାଲକା ଫୁଲକା କରିନେବା। ଆଉ ଦେଖନ୍ତୁ, ଷ୍ଟଫିଂଟା ମୋର ବହୁତ ହି ବଢ଼ିଆ ଥିଲା। ସେତିକି ଭିତରେ ପ୍ୟାକିଂଟା ଷ୍ଟାର୍ଟ କରିଦେଇଛନ୍ତି, ଆଉ ଫାଇନାଲ୍ ପ୍ୟାକିଂ କରିକି ସେ ବି ବାହାରି ଯିବେ ଆଉ ମୁଁ ବି ବାହାରି ଯିବି।
ଆସିଲା ବେଳକୁ ଦେଖିଲି ଯେ ବହୁତ ଗହଳି ଥିଲା ମେଢ଼ ପାଖରେ। ବୁଲିବାକୁ ତ ବହୁତ ଇଚ୍ଛା ହେଇଥିଲା, କିନ୍ତୁ ମୁଣ୍ଡ ହିଁ ଦେଖାଯାଉଥିଲା, ବହୁତ ଗହଳି ଥିଲା। ହେଭି ରହୁଛି ଏଠି, ପୁରା ଗହଳି ହେଇକି ଗାଁ ଗହଳି ସବୁ ଆଖପାଖରେ ଆସିକି ଏଇଠି ଦେଖୁଛନ୍ତି। କେତେ ଜଣ ଏଇ ମେଢ଼ଟା ଯାଇକି ଦେଖିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଘରକୁ ଆସିକିନା ମୁଁ ବହୁତ ସାରା ଭେଜିଟେବଲ୍ସ କଟ୍ କରିନେଲି। ଏବେ ନା ଭେଜିଟେବଲ୍ସ ବି ବହୁତ ଫ୍ରେଶ୍ ଫ୍ରେଶ୍ ଆସିବା ଷ୍ଟାର୍ଟ ହେଲାଣି। ଖାଲି କାର୍ତ୍ତିକ ମାସ ସରିଲେ ଟିକେ ରେଟ୍ କମିବ ପରା। ଆଉ ତେଲରେ ନା ଏସବୁ ଜିନିଷକୁ ଫୁଟଣରେ ଫୁଟେଇ ଦେଲି। ଆଉ ଆଜି ଭାବିଲି ଗୋଟେ ୟୁନିକ୍ ଆଇଟମ୍ ବନେଇବି, ଯେଉଁଟାକି ବାଙ୍ଗଲୋରରୁ ଶିଖିକି ଆସିଛି। ତ ମୁଁ ବି କ'ଣ କଲି ନା, ଏମିତି ଟିକେ ଟିକେ ଫ୍ରାଏ କଲା ପରେ ତେଲରେ ଆକୁ ଟିକେ ରୋଷ୍ଟ ହେବାକୁ ଦେଲି। ଆଉ ସେତିକି ଭିତରେ ମୁଁ କ'ଣ କଲି, ବଏଲ୍ କରିନେଇଛି ସବୁ ଜିନିଷ। ଆଉ ଏବେ ନା କ'ଣ କରିବି, ଭେଜିଟେବଲ୍ସ ଗୁଡ଼ାକୁ ସଟେ କରିନେବି ଭଲସେ। ସେତିକି ଭିତରେ ସାଇଡ଼୍ରେ ହିଁ ମୁଁ କ'ଣ କରୁଛି ନା, ସେମିଆ ଗୋଟେ ଅଛି, ସରୁ ସେମିଆଟା, ଅଲମୋଷ୍ଟ ସେଇଟା ଚାଉମିନ୍ ଭଳିଆ ଫିଲ୍ ଆସେ। ସେଇଟା ଅନିଲ୍ସର। ଆପଣ ଯଦି ମୋର ବ୍ଲଗ୍ ଦେଖିଥିବେ, ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ଅଛି, ନହେଲେ ଯାଇକି ଦେଖିଦିଅନ୍ତୁ। ସେଇଟା ନା ବହୁତ ହି ଲାଇଟ୍ ଲାଗେ ଫ୍ଲେଭର୍। ଆଉ ଆଜି ଟିକେ ହେଭି ହେଇଯାଇଥିଲା ଇଭିନିଂ ସ୍ନାକ୍ସ, ତ ସେଥିପାଇଁ ଆଜି ଟିକେ ଲାଇଟ୍ ବନିବ। ତ ଆମର ଡିନର୍ ବହୁତ ହି ଲାଇଟ୍ ବନିଲା। ଆଉ ସେଇଟା ପାଇଁ ନା ଏବେ ଦେଖନ୍ତୁ, ସବୁ ପ୍ରକାର ଭେଜିଟେବଲ୍ସକୁ ସଟେ କରାହେଇଗଲା, ଟିକେ ଲୁଣ ଦିଆହେଲା। ଆଉ ଏଇଟା ପୁରା ମାଇଲ୍ଡ ରହିବ ନା ଟେଷ୍ଟ। ସେଥିରେ ଟମାଟୋ ଲାଷ୍ଟକୁ ଏଡ଼୍ କରିକି ଆମେ କ'ଣ କଲୁ, ସଟେ କଲା ପରେ ଦେଖନ୍ତୁ, ଏଇ ଯେଉଁ ସରୁ ସେମିଆଟା ଦେଖେଇ ଦେଉଛି, ବହୁତ ହି ସରୁ ପତଲା ପତଲା ଚାଉମିନ୍ ସେପ୍ର ଆସେ। ଆକୁ ସୋମିଆ କହିପାରିବାନି କି ଆକୁ ଚାଉମିନ୍ କହିପାରିବାନି, ମଝି ମଝିର ଲାଗୁଛି ଏଇଟା। ତ ଏବେ କ'ଣ କରିବା, ଟିକିଏ ହଳଦୀ ଆଉ ଅଳ୍ପ ପୁରା ଜିରା ଗୁଣ୍ଡ ହାଲକାରେ ପକେଇକି ସଟେ କରିନେବା। ଆଉ ଏତିକି ହିଁ ମସଲା ପଡ଼ିବ ଆଇରେ, ବେଶୀ ମସଲା ପକାଇବା ଜରୁରୀ ନାହିଁ। ବହୁତ ୟମି ଲାଗେ ଏମିତି ହାଲକା ହାଲକା ଖାଇଲେ। ଆଉ ସେତିକି ଭିତରେ କ'ଣ କରିବା ନା, ଏମିତି ହିଁ ଆଣିକି ପକାଇ ନେବା ସେମିଆଟା। ଗୋଟେ ଥରେ ପକାଇଲା ପରେ ତାକୁ ଧୀରେ ଧୀରେ କରି ଘାଣ୍ଟିବା ଷ୍ଟାର୍ଟ କରିବା। ଟିକେ ଫାଷ୍ଟ ଫରୱାର୍ଡ଼ରେ ମୁଁ କରିନେଉଛି। ଆପଣ ଏଇଟା ନା ଘାଣ୍ଟିବାକୁ ବହୁତ ଟାଇମ୍ ଲାଗେ, କ'ଣ ପାଇଁ ବହୁତ ହି ତେଲ କମ୍ ୟୁଜ୍ ହୁଏ ନା ଏଥିରେ। ସେଥିପାଇଁ ଏଟାକୁ ଭଲ ଭାବରେ ଘାଣ୍ଟିକି ତା ଫ୍ଲେଭରଟା ଆସିଲା ଭିତରେ ଟିକେ 5 ମିନିଟ୍ ଛାଡ଼ିଦେବା। ଏମିତି ଗରମରେ ଖାଇଲେ ତ ଟେଷ୍ଟ ଆସିବନି। ତାପରେ କ'ଣ କରିବା, ବ୍ଲାକ୍ ପେପର୍ ଟିକେ ଛିଞ୍ଚିକି ଆକୁ ଟମାଟୋ ସସ୍ ଲଗେଇକି ଖାଇଲେ ବହୁତ ହି ମଜା ଆସିଯିବ। ତାପରେ ନା ଆଜି ଆମ ଘରେ ଆସିଥିଲା ଅମୁଲର ଏଇ ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍। କ'ଣ ପାଇଁ ମୋତେ ଭ୍ୟାନିଲା ଫ୍ଲେଭର ବହୁତ ହି ଇଚ୍ଛା, ତ ସେଥିପାଇଁ ଏବେ କ'ଣ ହେଲା ନା, ଭ୍ୟାନିଲା ଫ୍ଲେଭରର ଯେଉଁ ଆଇସ୍କ୍ରିମ୍ ଥିଲା, ସେଟା ଅମୁଲର ହିଁ ମୋତେ ଭଲ ଲାଗେ, ନହେଲେ ଅରୁଣର। ଆପଣଙ୍କୁ କେଉଁ ଫ୍ଲେଭର ଭଲ ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ତ ଆକୁ ନା ଆମେ ଚାରି ଭାଗରେ ଭଲସେ ଡିଭାଇଡ଼ କରିକି ପ୍ଲେଟିଂ କରିନେଲୁ। କ'ଣ ପାଇଁ ଫ୍ରିଜ୍ରେ ନା ଏଇ ଟାଇମ୍ରେ କିଛି ବି ଜିନିଷ ଥଣ୍ଡାରେ ରହୁନି। ଆଉ ଗୋଟେ ଥର ୱାନ୍ସ ଖୋଲିଲା କହିଲେ ଘର ଭିତରେ ଫ୍ୟାମିଲି ପ୍ୟାକ୍ଟା ଉଡ଼େଇବା ବହୁତ ଇଜି। କ'ଣ ପାଇଁ ରାତି ଟାଇମ୍ରେ ନା ଘଣ୍ଟାଟି ଖାଇଲା ପରେ, ଡିନରର ଘଣ୍ଟାଟି ପରେ ଏଇ ଯେଉଁ ସୁଇଟ୍ ଡିଶ୍ଟା ଖାଇବ ନା, ମଜା ଆସିଯିବ। ଆଉ ଶୀତ ପାଗରେ ଆଇସ୍କ୍ରିମ୍ ଖାଇବାର ତ ମଜା ହିଁ ଅଲଗା। ହାଲକା ହାଲକା ଶୀତ ଅଛି, ହେଲେ ବି ଚଳି ହେଇଯିବ। ତ ବର୍ଷା ୟା ଶୀତରେ ଖରା ଦିନରୁ ବି ଅଧିକ ମଜା ଆସେ ଆଇସ୍କ୍ରିମ୍ର। କେତେ ଜଣ ମୋ କଥା ମାନିବେ, ଏଗ୍ରି କରିବେ, ସେମାନେ କମେଣ୍ଟରେ ଜରୁର କହିବେ। ଆମର ନା ଶୀତ ଦିନରେ ଅଲମୋଷ୍ଟ ଏଭ୍ରି ନାଇଟ୍ରେ, ମାନେ ଏଭ୍ରି ୱିକ୍ର ଗୋଟେ ନାଇଟ୍ରେ ତ କିଛି ନା କିଛି ଫ୍ଲେଭରର ଆସେ। ଆଜି ମୋ ପସନ୍ଦର ଫ୍ଲେଭର ଆସିଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା।